ସୈତାନ ଭୂତ ଓ ଡେଙ୍ଗୁ ଭୂତ। ଅନେକ ଦିନର ଘଟଣା। ସେଦିନ ସନ୍ଧ୍ୟା ସମୟରେ ସୈତାନ ଭୂତଟି ଖୁସିରେ ଗୋଟାଏ କଙ୍କାଳକୁ ତାର ହାଡ଼ୁଆ ହାତ ଦୁଇଟିରେ ଧରି ବିଭିନ୍ନ ପ୍ରକାର ଖେଳ ଖେଳୁଥାଏ। ସେ ସୈତାନ ଭୂତଟି ସେହି କଙ୍କାଳଟିକୁ ଉପରକୁ ଫୋପାଡ଼ି ଦେଇ ଧରି ପକାଉଥାଏ ତ କେତେବେଳେ କଙ୍କାଳଟିକୁ ଗୋଇଠା ମାରି ଦୂରକୁ ଫୋପାଡ଼ି ଦେଉଥାଏ। ସେହିପରି ଖେଳରେ ମଜି ଯାଇଥାଏ ସୈତାନଟି। ଏପରି ଭାବେ ଖେଳୁ ଖେଳୁ ଗୁଡ଼ିଏ ସମୟ ଅତିବାହିତ ହୋଇଗଲାଣି। ସୈତାନ ଭୂତ ସେହି କଙ୍କାଳ ସହିତ ଖେଳି ଖେଳି ହାଲିଆ ହୋଇଗଲାଣି। ସୈତାନ ଭୂତ ହାଲିଆ ହୋଇଯାଇ ପରିଶେଷରେ ଖେଳୁଥିବା କଙ୍କାଳଟିକୁ ତାର ହାଡ଼ୁଆ ହାତରେ ଭାଙ୍ଗି ଚୂନା କରିଦେଇ ତାରି ଉପରେ ବସି କହିଲା, ମୁଁ ସୈତାନ ଭୂତ କହୁଛି। ମୁଁ ସୈତାନ ଭୂତ ହେଉଛି ସବୁ ଭୂତମାନଙ୍କର ରାଜା। ତେଣୁ ସମସ୍ତେ ମୋର ଅଧୀନତା ସ୍ୱୀକାର କରିବାକୁ ପଡ଼ିବ, ନହେଲେ ମୁଁ ସମସ୍ତ ଭୂତକୁ ଦଣ୍ଡ ଦେବି। ଠିକ୍ ଏତିକି ବେଳେ କୁଆଡ଼ୁ ଗୋଟିଏ ଡେଙ୍ଗୁ ଭୂତ ସେହି ବଙ୍କାସିଧା ଗାଁର ମଶାଣି ଉପର ଦେଇ ଉଡ଼ି ଉଡ଼ି ଯାଉଥିଲା। ସେ ଉପରେ ଥାଇ ଯେତେବେଳେ ଶୁଣିପାରିଲା ଗୋଟିଏ ସୈତାନ ଭୂତ କହୁଛି ଯେ ସେ ସବୁ ଭୂତଙ୍କ ଉପରେ ରାଜା ଏବଂ ସମସ୍ତେ ତାହାର ଅଧୀନତା ସ୍ୱୀକାର କରିବାକୁ ପଡ଼ିବ, ନହେଲେ ସେ ସମସ୍ତ ଭୂତକୁ କଠୋର ଦଣ୍ଡ ଦେବ। ଡେଙ୍ଗୁ ଭୂତ ସେହି ସୈତାନ ଭୂତର ଏପରି ବହପ କଥା ଶୁଣି ଭୀଷଣ ରାଗିଗଲା। ସେ ସେହି ସୈତାନ ଭୂତଟିକୁ ଶାସ୍ତି ଦେବା ପାଇଁ ଇଚ୍ଛା କରି ବରଗଛ ଆଡ଼କୁ ଉଡ଼ି ଚାଲିଲା। ସେତେବେଳେ ସୈତାନ ଭୂତଟି ହାଲିଆ ମାରିବା ପାଇଁ ବରଗଛ ମୂଳରେ ବସିଥିଲା। ଠିକ୍ ଏତିକି ବେଳେ ସୈତାନ ଭୂତ ତାର କାନ ଉପରେ ଗୋଟିଏ କ'ଣ ପଡ଼ିଥିବାର ଅନୁଭବ କରି ହାତରେ ଗୋଟିଏ ଚାପୁଡ଼ା ତାର ନିଜ କାନରେ ବସାଇଦେଲା। ଏଣେ କ'ଣ ହୋଇଛି ନା, ଡେଙ୍ଗୁ ଭୂତଟି ସେଠାରେ ପହଞ୍ଚିଯାଇ ସୈତାନ ଭୂତର ବହପ ଭାଙ୍ଗିଦେବା ଉଦ୍ଦେଶ୍ୟରେ ସେହି ସୈତାନ ଭୂତଟିର କାନକୁ ଜୋରରେ ମୋଡ଼ିକି ଧରିଥିଲା। କିନ୍ତୁ ସୈତାନ ଭୂତ ତ ସେତେବେଳେ ହାଲିଆ ହୋଇକରି ବସିଥିଲା। ଡେଙ୍ଗୁ ଭୂତର କାନ ମୋଡ଼ାକୁ ନ ଜାଣିପାରି ସେ ନିଜ କାନ ଉପରେ କ'ଣ ଗୋଟାଏ ପଡ଼ିଛି ଭାବିକି ଯେତେବେଳେ ନିଜ କାନ ଉପରେ ଗୋଟିଏ ଚାପୁଡ଼ା ବସାଇଦେଲା, ସେହି ଚାପୁଡ଼ାଟି କିନ୍ତୁ ଡେଙ୍ଗୁ ଭୂତ ଦେହରେ ବାଜିଲା। ନିଜ କାନରେ ନ ବାଜି ସେହି ଅନ୍ୟ କାହା ଦେହରେ ବାଜି ଯାଇଥିବା ଜାଣି ସୈତାନ ଭୂତଟି ସେତେବେଳେ ଆଶ୍ଚର୍ଯ୍ୟ ହୋଇ ପଛକୁ ବୁଲି ଦେଖିଲା। ସେତେବେଳକୁ ଡେଙ୍ଗୁ ଭୂତଟି ତାର କାନଟାକୁ ମୋଡ଼ିବାରେ ଲାଗିଥିବାର ଦେଖିଲା। ତାର କାନଟାକୁ ଆଉ ଗୋଟିଏ ଡେଙ୍ଗୁ ଭୂତ ମୋଡ଼ି ଚାଲିଥିବାର ଦେଖି ସୈତାନଟି ଅତ୍ୟନ୍ତ ରାଗିଗଲା। ଏଣେ ଡେଙ୍ଗୁ ଭୂତ ସୈତାନ ଭୂତର ଚାପୁଡ଼ା ମାଡ଼ ଖାଇକରି ଭୀଷଣ ରାଗି ଯାଇଥିଲା। ସେ ମଧ୍ୟ ଛାଡ଼ୁଛି କେତେକେ, ଦୁହେଁ ଏଥର ଦୁହିଁଙ୍କ ଉପରେ ରାଗିଲେ। ଡେଙ୍ଗୁ ଭୂତଟି ରାଗିଯାଇ ସୈତାନ ଭୂତର ହାତଟିକୁ ମୋଡ଼ିଦେଲା। ସୈତାନ ଭୂତ ଏଥର ଛାଡ଼ୁଛି କେତେକେ, ସେ ମଧ୍ୟ ଆହୁରି ରାଗିଯାଇ ଡେଙ୍ଗୁ ଭୂତର ଚୁଟିକୁ ଧରି ପକାଇଲା। ତାପରେ ଦୁହେଁ ଦୁହିଁଙ୍କ ମନ ଇଚ୍ଛା ବାଡ଼େଇବାରେ ଲାଗିଗଲେ। ଡେଙ୍ଗୁ ଭୂତଟି କେତେବେଳେ ସୈତାନ ଭୂତର ମୁହଁକୁ ମୁଥଟାଏ ମାରି ଦେଉଥାଏ ତ ସୈତାନ ଭୂତଟି ଡେଙ୍ଗୁ ଭୂତର ହାଡ଼ୁଆ ପିଠିରେ ଶକ୍ତ ବିଧାଟିଏ ପକାଇ ଦେଉଥାଏ। ଏଥର ଆରମ୍ଭ ହୋଇଗଲା ଦୁହିଁଙ୍କ ମଧ୍ୟରେ ଗଡ଼ାଗଡ଼ି। କିଛି ଦୂର ପର୍ଯ୍ୟନ୍ତ କମ୍ପି ଉଠିଲା ସେମାନଙ୍କର ସମରରେ। ଏପରିକି ଗଛଲତା ଗୁଡ଼ିକ ମଧ୍ୟ ଜୋରରେ ଦୋହଲିବାକୁ ଲାଗିଲେ। ଏଥର ଡେଙ୍ଗୁ ଭୂତଟି ଭୀଷଣ ରାଗିଯାଇ ସୈତାନ ଭୂତକୁ ଟେକିକି ତଳେ କଚାଡ଼ି ଦେଲା। ସୈତାନ ଭୂତଟି ଆଉ ଡେଙ୍ଗୁ ଭୂତ ସହିତ ବଳରେ ପାରି ନପାରି ନିଜ ବାପା ଚେଙ୍ଗଡ଼ା ଭୂତକୁ ମନ୍ତ୍ର ପଢ଼ି ସ୍ମରଣ କଲା। ସୈତାନ ଭୂତର ବାପା ସେତିକି ବେଳେ ଶିଖରପୁରିଆ ମଶାଣିରେ ବସି ରହିଥିଲା। ସେ ଦେଖିଲା ତାର ମୁଣ୍ଡର ବାଳଗୁଡ଼ିକ ଉପୁଡ଼ି କାହିଁକି ତଳେ ପଡ଼ିଯାଉଛି। ଏହା ଦେଖି ସେ ନିଜ ମନ୍ତ୍ରକୁ ପ୍ରୟୋଗ କଲା। ମନ୍ତ୍ର ବଳରେ ସେ ଜାଣିପାରିଲା ତାହାର ପୁତ୍ର ସୈତାନ ଭୂତ କୌଣସି ବିପଦରେ ପଡ଼ି ତାକୁ ସୁମରଣା କରୁଛି। ଏଥର ଚେଙ୍ଗଡ଼ା ଭୂତ ସାଙ୍ଗେ ସାଙ୍ଗେ ନିଜର ରଖିଥିବା ଅସ୍ତ୍ରଶସ୍ତ୍ର ଧରି ଉଡ଼ି ଚାଲିଲା ବଙ୍କାସିଧା ଗାଁ ମଶାଣିକୁ। ଚେଙ୍ଗଡ଼ା ଭୂତଟି ଆକାଶ ମାର୍ଗରେ ଉଡ଼ି ଉଡ଼ି ଆସି ପହଞ୍ଚିଗଲା ବଙ୍କାସିଧା ଗାଁର ମଶାଣି ପାଖରେ ଥିବା ବରଗଛ ନିକଟରେ। ସେହି ସମୟରେ ଡେଙ୍ଗୁ ଭୂତ ସୈତାନ ଭୂତକୁ ଗୋଟିଏ ଗଳା ଧକ୍କା ମାରିବା ପାଇଁ ଉଦ୍ୟତ ହେଉଥିଲା। ଯେମିତି ସେଠାରେ ଉପସ୍ଥିତ ହୋଇଥିବା ଚେଙ୍ଗଡ଼ା ଭୂତକୁ ଦେଖିଦେଇଛି, ସେତିକିବେଳେ ସେ ସୈତାନ ଭୂତକୁ ମାରିବାରୁ ନିବୃତ୍ତ ହୋଇ ଚେଙ୍ଗଡ଼ା ଭୂତକୁ ବାପା ବାପା ବୋଲି ଡାକି ସମ୍ମାନ ଜଣାଇଲା। ସୈତାନ ଭୂତ ମଧ୍ୟ ବାପାକୁ ସମ୍ମାନ ଜଣାଇଲା ଏବଂ ଆଶ୍ଚର୍ଯ୍ୟ ହୋଇ ଦୁହେଁଙ୍କୁ ଚାହିଁ ରହିଲା। ଚେଙ୍ଗଡ଼ା ଭୂତ ସୈତାନ ଭୂତକୁ ପଚାରିଲା, କାହିଁକି ତୁମେ ଭାଇ ଭାଇ ଭିତରେ କଳହ କରି ଶେଷରେ ବାଡ଼ିଆ ବାଡ଼ି ହେଉଛ? ଡେଙ୍ଗୁ ଭୂତ ଓ ସୈତାନ ଭୂତ ଯେତେବେଳେ ଜାଣିଲେ ସେମାନେ ଦୁଇ ଭାଇ ବୋଲି, କଳିଗୋଳର ସମସ୍ତ କଥା ତାଙ୍କ ବାପା ଚେଙ୍ଗଡ଼ା ଭୂତକୁ ଜଣାଇଦେଲେ। ଚେଙ୍ଗଡ଼ା ଭୂତ କହିଲା, ତୁମେ ଦୁଇ ଭାଇ ଆଜିଠାରୁ କେବେ ହେଲେ କଳି କଜିଆ ନ କରି ମିଶିକରି ଏ ମଶାଣିରେ ହିଁ ରହିବ। କିନ୍ତୁ ଡେଙ୍ଗୁ ଭୂତଟି ତାର ବାପା ଚେଙ୍ଗଡ଼ା ଭୂତକୁ କହିଲା, ମୁଁ ତ ଆଗରୁ କେବେ ଏହାକୁ ଦେଖିନାହିଁ, ସେ କିପରି ମୋ ସାନ ଭାଇ ହେଲା ମୋତେ କୁହ। ସେଇଠୁ ଚେଙ୍ଗଡ଼ା ଭୂତ କହିଲା, ସୈତାନ ଛୋଟ ପିଲା ଥିଲା ଅବସ୍ଥାରେ ମୋର ମାଉସୀ ହାଡ଼ୁଣୀ ଡାହାଣୀ ତାକୁ ନେଇ ଯାଇଥିଲା। କାରଣ ତାହାର କେହି ପିଲାପିଲି ନଥିଲେ। ତେଣୁ ମାଉସୀର କଥା ଭାଙ୍ଗି ନପାରି ତାକୁ ନେଇଯିବା ପାଇଁ ଅନୁମତି ଦେଇଥିଲି। ସେହି ମାଉସୀ ପାଖରେ ରହି ସୈତାନ ବଡ଼ ହୋଇଛି। ସେହିଦିନୁ ସୈତାନ ତା ପାଖରେ ରହିଲା। ତେଣୁ ତୁ ତାକୁ ପିଲାବେଳୁ ଦେଖିପାରି ନାହୁଁ ବୋଲି ନିଜ ଭାଇ ବୋଲି ଜାଣିନଥିଲୁ। ଏଥର ଭାଇ ଭାଇ ଭିତରେ ମିଳାମିଶା ହୋଇ ଏକାଠି ରୁହ। ଚେଙ୍ଗଡ଼ା ଭୂତ ଏତିକି କହି ନିଜ ମଶାଣିକୁ ଚାଲିଗଲା। ଡେଙ୍ଗୁ ଭୂତ ଯେତେବେଳେ ଜାଣିଲା ସୈତାନ ଭୂତ ତାର ଭାଇ ବୋଲି, ସେ ଖୁସିରେ ସୈତାନ ଭୂତକୁ କୁଣ୍ଢେଇ ପକାଇଲା ଦୁଇ ଭୂତଯାକ ମିଳିମିଶି ଚଳିଲେ।